କାମାକ୍ଷାନଗର ଏନ୍ଏସି 2 ନମ୍ବର ୱାର୍ଡ ମଡ଼ିସାହିରେ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ଯୁବ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ କାର୍ ଉପରେ ବୋମା ମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସି 3ରୁ 4ଟି ବୋମା ମାଡ଼ କରି ସେମାନେ ଫେରାର ହୋଇଛନ୍ତି। ତେବେ କାର୍ ପଛପାଖ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁଇଟି ବୋମା ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି। ସିସିଟିଭିରେ ଦୁଇଟି ବ୍ୟକ୍ତିଙ୍କର ଫୁଟେଜ କଏଦ ହୋଇଛି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ଏନ୍ଏସି 2 ନମ୍ବର ୱାର୍ଡ ମଡ଼ିସାହିରେ ବୋମା ମାଡ଼। ବିଳମ୍ବିତ ରାତିରେ ଯୁବ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ କାର୍ ଉପରେ ବୋମା ମାଡ଼ କରିଛନ୍ତି ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସି 3ରୁ 4ଟି ବୋମା ମାଡ଼ କରି ସେମାନେ ଫେରାର ହୋଇଛନ୍ତି। କାର୍ ପଛପାଖ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁଇଟି ବୋମା ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି। ସିସିଟିଭିରେ ଦୁଇ ଜଣ ବ୍ୟକ୍ତିଙ୍କର ଫୁଟେଜ କଏଦ ହୋଇଛି। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଦାଶିବ ସେଠୀ। ସଦାଶିବ, ଯେଉଁଭଳି ଭାବରେ ସିସିଟିଭିରେ ଫୁଟେଜ କଏଦ ହୋଇଛି ଯେ ଦୁଇ ଜଣ ବ୍ୟକ୍ତି ଆସିକି ବୋମାମାଡ଼ କରୁଛନ୍ତି ଏବଂ ସେଠାରୁ ଚାଲି ଯାଉଛନ୍ତି, ତେବେ ପୋଲିସର ତଦନ୍ତ କ'ଣ କହୁଛି? ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଗୋଟେ କଥା ଦେଖିବା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1:05 ସମୟରେ ଘଟଣା। ଘର ଆଗରେ ଯୋଉ ଯୁବ ବିଜେଡିର ନେତା ଅଛନ୍ତି କାହ୍ନୁ ସାହୁ, ତାଙ୍କର ଘର ଆଗରେ ସେ କାରଟାକୁ ଥୋଇଥିଲେ। 1:05 ସମୟରେ ଦୁଇ ଜଣ ବାଇକରେ ଆସୁଛନ୍ତି, ହେଲମେଟ ପିନ୍ଧିଛନ୍ତି, ପଲସର ଧରିକି ଆସୁଛନ୍ତି। ଗାଡିରୁ ଆଗକୁ କିଛି ବାଟ ଯାଇକି ପୁଣି ରିଟର୍ନ ଆସୁଛନ୍ତି ଏବଂ ଘରଠୁ ଟିକେ ଦୂରରେ ରହି ଗାଡିକୁ ବୋମା ମାଡ଼ କରୁଛନ୍ତି। ପାଖାପାଖି 3ରୁ 4ଟି ବୋମା ସେ ମାଡ଼ କରିଛନ୍ତି। ଦୁଇଟି ବୋମା ନ ଫୁଟି ମଧ୍ୟ ରାସ୍ତା ଉପରେ ପଡି ରହିଛି। ତାକୁ ଦେଇ ଦେଖିବା ସାଙ୍ଗେ ସାଙ୍ଗେ ଖବର ପାଇ ଘଟଣାସ୍ଥଳକୁ ଥାନା ଅଧିକାରୀ ସହିତ ପୋଲିସ ଟିମ୍ ପହଞ୍ଚିଥିଲେ, ତଦନ୍ତ କରିଛନ୍ତି। କିନ୍ତୁ କୌଣସି ପ୍ରକାର ସଠିକ ତଥ୍ୟ ଅନୁମାନ କରାଯାଇ ପାରିନାହିଁ। କେଉଁ କାରଣ ବୋମା ମାଡ଼ କଲା, କିଏ କଲା, ସେ ତାଙ୍କ ତଦନ୍ତ ହୋଇପାରିନି। କିନ୍ତୁ ସିସିଟିଭି ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହିଁ କହିପାରିବା।
ତେବେ ବିଳମ୍ବିତ ରାତିରେ ସେ ଜଣେ ଯୁବ ବିଜେଡି ନେତା ମଧ୍ୟ, ତେବେ ଏ ନେଇ କୌଣସି ଅଲଗା ଦଳର କୌଣସି ବ୍ୟକ୍ତି ଆସିକି ଏପରି ଘଟାଇଥାଇ ପାରନ୍ତି କି? ଏମିତି କୌଣସି ସୂଚନା ମିଳିପାରୁଛି କି?
ରହିଛନ୍ତି ଯୁବ ନେତା ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲେ। ସେ କହିବା ଅନୁସାରେ ମୋର କୌଣସି କାହା ସହିତ ଶତ୍ରୁତା ନାହିଁ କିମ୍ବା କୌଣସି ଟାଇମରେ ଝଗଡ଼ା ଝାଣ୍ଟି କାହା ସହିତ ସେମିତି କିଛି ହୋଇନାହିଁ। ବିଗତ ଦିନରେ କି ଆଜି କୁହନ୍ତୁ, କୌଣସି କାହା ସହିତ ଝଗଡ଼ାଘାଟି ହୋଇନାହିଁ। ତ ରାଜନୈତିକ ଦୃଷ୍ଟିକୋଣ ସେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି, କିନ୍ତୁ କେଉଁ କାରଣରୁ ଘଟିଲା ତାହା ସ୍ପଷ୍ଟ ହେଇପାରୁନାହିଁ। ଯେହେତୁ ସେ ଯୁବ ଆଗଧାଡ଼ିର ନେତା ରହିଛନ୍ତି, ସକ୍ରିୟ କର୍ମୀ ମଧ୍ୟ ରହିଛନ୍ତି, ତେଣୁକରି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତ ତାଙ୍କ ତରଫରୁ ରାଜନୈତିକ ସେ ଖଣ୍ଡନ କରିଛନ୍ତି, କିନ୍ତୁ ପୋଲିସ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଅନୁମାନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସଦାଶିବ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯୁବ ବିଜେଡି ନେତାଙ୍କ କାର୍ ଉପରେ ବୋମାମାଡ଼ ହୋଇଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।